ଦାମୀ କାର୍, ସୁରକ୍ଷାର ସମସ୍ତ ଉପକରଣ, ତଥାପି ସଡ଼କ ଦୁର୍ଘଟଣାରେ ଗଲା ଭାରତର ପ୍ରତିଷ୍ଠିତ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ଜୀବନ। ଅହମ୍ମଦାବାଦରୁ ମୁମ୍ବାଇ ଫେରୁଥିବା ବେଳେ ମହାରାଷ୍ଟ୍ରର ପାଲଘର ନିକଟରେ ଗତକାଲି ହୋଇଥିଲା ଦୁର୍ଘଟଣା। ମର୍ସିଡିଜ୍ ବେଞ୍ଜ ଜିଏଲ୍ସି ଏସ୍ୟୁଭିର ପଛ ସିଟ୍ରେ ବସିଥିଲେ ସାଇରସ୍ ମିସ୍ତ୍ରୀ, କିନ୍ତୁ ସିଟ୍ ବେଲ୍ଟ ପିନ୍ଧି ନଥିଲେ। ଫଳରେ ଦୁର୍ଘଟଣା ବେଳେ ସୁରକ୍ଷା ବେଲୁନ ଖୋଲି ନଥିଲା। ପଛ ସିଟ୍ରେ ଥିବା ଜାହାଙ୍ଗୀର ପାଣ୍ଡୋଲେ ମଧ୍ୟ ସିଟ୍ ବେଲ୍ଟ ବାନ୍ଧି ନଥିବା ବେଳେ ପ୍ରାଣ ହରାଇଛନ୍ତି। ଦ୍ରୁତ ଗତିରେ ଥିବା କାର୍ର ପଛ ସିଟ୍ରେ ବସିଥିବା ଉଭୟଙ୍କ ଜୀବନ ଯାଇଛି, କିନ୍ତୁ ଆଗ ସିଟ୍ରେ କାର୍ ଚଳାଉଥିବା ମୁମ୍ବାଇର ଖ୍ୟାତନାମା ଗାଇନୋକୋଲୋଜିଷ୍ଟ ଡାକ୍ତର ଅନାହିତା ପାଣ୍ଡୋଲେ ଓ ତାଙ୍କ ସ୍ୱାମୀ ଡାରିୟସ୍ ପାଣ୍ଡୋଲେ ସିଟ୍ ବେଲ୍ଟ ପିନ୍ଧିଥିବାରୁ ସୌଭାଗ୍ୟକ୍ରମେ ବଞ୍ଚି ଯାଇଛନ୍ତି। ସାଇରସ୍ଙ୍କ ମୁଣ୍ଡରେ ଗଭୀର ଆଘାତରୁ ମୃତ୍ୟୁ ହୋଇଥିବା କାସା ଜିଲ୍ଲା ଡାକ୍ତରଖାନା ପକ୍ଷରୁ କୁହାଯାଇଛି।
पहले दो पेशेंट आए थे, जिसमें साइरस मिस्त्री और जहांगीर थे और दोनों ब्रॉट डेड थे। और जैसे लोकल्स ने जो बॉडीज़ लेके आए थे, उन्होंने बताया कि साइरस सर की तो जगह पे ही डेथ हो गई थी, जहांगीर सर वहाँ पे अलाइव थे, but on the way transfer करते करते यहाँ तक वो लाइक यहाँ पे चेक करने पे पल्स एबसेंट थे, ईसीजी पे भी फ्लैट लाइन थी। तो इनको अराउंड शायद 5 बजे के अराउंड हमको डिक्लेयर करना पड़ा। और उसके बाद 10 मिनट में एक दूसरी एम्बुलेंस आई, जिसमें बाकी दो पेशेंट आए, जिनको थोड़ी ग्रीवियस इंजरी थी। एक को लेफ्ट लेग का फ्रैक्चर था और दूसरे को मैक्सिला बोन फ्रैक्चर था। तो उसको दोनों को लाइक फर्स्ट एड ट्रीटमेंट यहाँ पे देने के बाद हायर सेंटर पे शिफ्ट कर दिया गया।
अभी मैं एफआईआर देख के, सब देख के, अभी सब लोग करेंगे, कैसे एक्सीडेंट हुआ, क्या हुआ, सब सिचुएशन समझेंगे, कैसे क्या हुआ। बीएमडब्ल्यू वालों की भी, सॉरी, मर्सिडीज वालों की भी टीम आएगी, सब करेंगे इंस्पेक्ट।
कैसे हुआ था पता नहीं, लेकिन जब मैं उधर पहुंचा तब गाड़ी ब्रिज को टक्कर मार रही थी और तभी मैं मेरे गाड़ी से उतर के वो मर्सिडीज का दरवाज़ा खींच के निकाला। तब तक उसमें 4 लोग पड़े थे और लेडी ड्राइव कर रही थी गाड़ी।
ପାଲଘର ଡାକ୍ତରଖାନାରୁ ବିଳମ୍ବିତ ରାତିରେ ସାଇରସ୍ଙ୍କ ମୃତଦେହକୁ ମୁମ୍ବାଇର ଜେଜେ ହସ୍ପିଟାଲକୁ ଅଣାଯାଇଥିଲା। ପୋଷ୍ଟମର୍ଟମ ପରେ ମର ଶରୀରକୁ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଆସନ୍ତାକାଲି ସକାଳ 10ଟାରେ ୱର୍ଲିଠାରେ ପାର୍ସୀ ରୀତିନୀତିରେ ଶେଷକୃତ୍ୟ ସମ୍ପନ୍ନ ହେବ। ପାଣ୍ଡୋଲେ ଓ ତାଙ୍କ ସ୍ୱାମୀଙ୍କୁ ମୁମ୍ବାଇର ଏଚ୍ଏନ୍ ରିଲାଏନ୍ସ ଫାଉଣ୍ଡେସନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 20 ଜଣିଆ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଅହମ୍ମଦାବାଦରୁ ସାଇରସ୍ ଫେରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିଲା କାର୍। ଘଣ୍ଟା ପ୍ରତି ବେଗ ଥିଲା 134 କିଲୋମିଟର। ପାଲଘର 34 ଚେକ୍ ପୋଷ୍ଟ ଯାଏ 20 କିଲୋମିଟର ରାସ୍ତାକୁ ମାତ୍ର 9 ମିନିଟ୍ରେ ଅତିକ୍ରମ କରିଥିଲେ। ଏନ୍ସିଆର୍ବିର ତଥ୍ୟ ଅନୁସାରେ ଭାରତରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ଯାଉଛି 1.5 ଲକ୍ଷ ଜୀବନ। ସେମାନଙ୍କ ମଧ୍ୟରୁ କେବଳ ଏକ ତୃତୀୟାଂଶ ଜାତୀୟ ରାଜପଥରେ ଦୁର୍ଘଟଣାରେ ମୃତ୍ୟୁ ଘଟୁଛି। କେବଳ 2021ରେ ଦେଶରେ 1,22,204 ଜାତୀୟ ରାଜପଥ ସଡ଼କ ଦୁର୍ଘଟଣାରେ ଘଟିଥିବା ବେଳେ 53,615 ଜଣଙ୍କ ଜୀବନ ଯାଇଛି। Bureau report, Kalinga TV.